ରାମାୟଣ କଥା। ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ଦଣ୍ଡକାରଣ୍ୟରେ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କ ଚତୁର ଇଙ୍ଗିତରେ ଲକ୍ଷ୍ମଣ ସୂର୍ପଣଖାର ନାକ କାନ କାଟି କୁରୂପ କରି ଛାଡ଼ିଦେଲେ। ସୂର୍ପଣଖା ତତ୍କ୍ଷଣାତ ଧାଇଁଯାଇ ତାହାର ଭାଇ ଖରକୁ ତାର ଦୁର୍ଗତିର କାହାଣୀ କହିଲା। ତହୁଁ ଖର, ଦୂଷଣ ଏବଂ ତ୍ରିଶିରା ଆଦି ଭୀଷଣ କାୟ ରାକ୍ଷସମାନେ ଯାଇ ରାମଙ୍କ ପର୍ଣ୍ଣକୁଟୀର ଉପରେ ଆକ୍ରମଣ କଲେ। ଶ୍ରୀରାମ ଲକ୍ଷ୍ମଣ ତୀକ୍ଷ୍ଣ ନାରାଚରେ ସମସ୍ତ ରାକ୍ଷସମାନଙ୍କୁ ସଂହାର କରି ସମ୍ପୂର୍ଣ୍ଣ ଜନସ୍ଥାନକୁ ରାକ୍ଷସ ରହିତ କରିଦେଲେ। ଅକମ୍ପନ ନାମକ ଏକ ରାକ୍ଷସ ଦ୍ରୁତ ବେଗରେ ଦୌଡ଼ିଯାଇ ରାବଣକୁ ଏ ସମ୍ବାଦ ସହ ଦଣ୍ଡକାରଣ୍ୟରେ ବାସ କରୁଥିବା ଦୁଇ ତପସ୍ୱୀଙ୍କ ପରାକ୍ରମ ବିଷୟରେ କହିଲା। ଦଶାନନ କ୍ରୋଧିତ ହୋଇ କହିଲା, ମୁଁ ଏହିକ୍ଷଣି ଯାଇ ସେହି ତପସ୍ୱୀ ଦୁହିଁଙ୍କୁ ବଧ କରିବି। ଅକମ୍ପନ କହିଲା, ମହାରାଜ, ସେ ଦୁହିଁଙ୍କୁ ବଳରେ ପାରିବା ବଡ଼ କଷ୍ଟ। କେବଳ ତାଙ୍କୁ ଛଳରେ ଜିତା ଯାଇପାରିବ। ତାର ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ଅଛି। ତୁମେ ଯାଇ ସେ ଦିବ୍ୟ ସ୍ତ୍ରୀଟିକୁ ଘେନି ଆସ। ସେ ଆପେ ସ୍ତ୍ରୀ ବିରହରେ ପ୍ରାଣ ହାରିବ। କଥାଟା ରାବଣ ମନକୁ ପାଇଲା। ସେ କହିଲା, କାଲି ମୁଁ ଯାଇ ତାର ସ୍ତ୍ରୀକୁ ହରଣ କରି ଆଣିବି। ପରଦିନ ରଥ ଚଳାଇ ରାବଣ ଯାଇ ଦଣ୍ଡକାରଣ୍ୟ ତାଡ଼କାସୁର ପୁତ୍ର ମାରିଚ ଆଶ୍ରମରେ ପହଞ୍ଚିଲା। ମାରିଚ ତାର ଯଥୋଚିତ ସତ୍କାର କରି ଆସିବାର କାରଣ ପଚାରିବାରୁ ରାବଣ କହିଲା, ଏ ବନରେ ଅବସ୍ଥାନ କରୁଥିବା ରାମ ମୋର ସୀମାନ୍ତ ରକ୍ଷା କରୁଥିବା ଜନସ୍ଥାନର ସବୁ ରାକ୍ଷସମାନଙ୍କୁ ମାରି ପକାଇଛି। ମୁଁ ତାହାର ଭାର୍ଯ୍ୟାକୁ ଅପହରଣ କରି ନେବାକୁ ଚାହେଁ। ତୁମେ ମୋତେ ସାହାଯ୍ୟ କର। ମାରିଚ କହିଲା, ତୁମକୁ ମିତ୍ରରୂପୀ କୌଣସି ଶତ୍ରୁ ବୋଧହୁଏ ଏଭଳି ପରାମର୍ଶ ଦେଇଛି। ସେ ପୁଣି ରାମଙ୍କ ପ୍ରତାପ ବର୍ଣ୍ଣନା କରି କହିଲା, ମହାରାଜ, ତୁମେ ଏ ରାକ୍ଷସକୁଳର ବିନାଶ ଚିନ୍ତା ଛାଡ଼ିଦେଇ ଲଙ୍କା ଫେରିଯାଇ ନିଜ ପତ୍ନୀମାନଙ୍କ ସହ ବିହାର ବିହାର କର। ମନରୁ ସୀତା ହରଣ କରିବା ଚିନ୍ତା ପରିହାର କର। ମାରିଚର ପରାମର୍ଶକୁ ମାନି ସେ ଲଙ୍କା ଫେରି ଆସିଲା। ଏହି ସମୟରେ ରାକ୍ଷସମାନଙ୍କ ମୃତ୍ୟୁରେ ବ୍ୟଥିତ ସୂର୍ପଣଖା ଯାଇ ରାବଣ ପାଖରେ ପହଞ୍ଚି ଦେଖିଲା, ରାବଣ ପାରିଷଦମାନଙ୍କ ସହ ସ୍ୱର୍ଣ୍ଣ ସିଂହାସନରେ ବସିଛି। ସେ ରାବଣକୁ କଟୁ ଭର୍ତ୍ସନା କରି କହିଲା, ତୁ କାମବାସନାରେ ଲିପ୍ତ ରହି ଆରାମରେ କାଳ କାଟୁଛୁ। ଏପଟେ ଯେ ତୋର ବିନାଶ କାଳ ଆସି ଉପସ୍ଥିତ ହେଲାଣି, ସେ କଥା ତୁ ଜାଣିପାରୁନାହୁଁ। ଏକମାତ୍ର ରାମଦ୍ୱାରା ଖର, ଦୂଷଣ, ତ୍ରିଶିରା ସହ 14,000 ରାକ୍ଷସ ନିହତ ହୋଇ ଜନସ୍ଥାନଟା ଖାଲି ହୋଇଯାଇଛି, ଏହା ତୋର ଧ୍ୟାନରେ ଅଛି ନା ନାହିଁ? ରାବଣ ଲଜ୍ଜିତ ଏବଂ ଉତ୍ତ୍ୟକ୍ତ ହୋଇ କହିଲା, ଏ ରାମ କିଏ? କିପରି ତାର ରୂପ? କିପରି ତାର ପରାକ୍ରମ? ସୂର୍ପଣଖା ଏ ପ୍ରଶ୍ନ ଶୁଣି ରାମ ଲକ୍ଷ୍ମଣଙ୍କ ବିଷୟରେ ସବୁ କଥା କହିଗଲା। ପୁଣି କହିଲା, ମୁଁ ଖାଲି ନାରୀଟିଏ ବୋଲି ମୋତେ ବଧ ନ କରି ଏପରି ବିରୂପ କରି ଛାଡ଼ି ଦେଇଛି। ଆଉ ଶୁଣ, ତାର ଗୋଟିଏ ତପ୍ତ କାଞ୍ଚନ ବର୍ଣ୍ଣର ସ୍ତ୍ରୀଟିଏ ଅଛି। ସେ କେବଳ ତୋରି ଭାର୍ଯ୍ୟା ଯୋଗ୍ୟ। ମୁଁ ସେଥିପାଇଁ ତାକୁ ଯେତେବେଳେ ହରଣ କରିବା ପାଇଁ ଚେଷ୍ଟା କଲି, ଲକ୍ଷ୍ମଣ ମୋର ଏହି ଦୁର୍ଦ୍ଦଶା କରିଛି। ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ଓ ସେହି ରାମ ଲକ୍ଷ୍ମଣ ଦୁହିଁଙ୍କୁ ସଂହାର କରି ତୋ ଭୋଗ୍ୟଯୋଗ୍ୟା ସେହି ସୀତାକୁ ଆଣି ଭୋଗ କର। ରାବଣ ସୂର୍ପଣଖାର ଏକଥାରେ ପ୍ରଭାବିତ ହୋଇ ପୁଣି ଯାଇ ମାରିଚ ପାଖରେ ପହଞ୍ଚିଲା ଓ କହିଲା, ବତ୍ସ ମାରିଚ, ମୁଁ ଏବେ ଘୋର ସଙ୍କଟରେ, ତୁମେ ହିଁ କେବଳ ମୋତେ ରକ୍ଷା କରିପାରିବ। ରାକ୍ଷସମାନଙ୍କର ନିଧନ ଏବଂ ମୋ ଭଉଣୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନର ପ୍ରତିଶୋଧ ନେବା ପାଇଁ ମୁଁ ସୀତା ହରଣ କରିବାକୁ ସ୍ଥିର କରିଛି। ତୁମେ ଖୁବ ଚତୁର ଓ ମାୟାବୀ। ତୁମେ ମାୟାବଳରେ ଏକ ସ୍ୱର୍ଣ୍ଣ ମୃଗ ହୋଇ ତାଙ୍କ ନିବାସ ସେହି ପର୍ଣ୍ଣକୁଟୀ ସାମ୍ନାରେ ବିଚରଣ କର। ତୁମକୁ ଦେଖି ନିଶ୍ଚୟ ସୀତା ତାର ସ୍ୱାମୀ ଏବଂ ଲକ୍ଷ୍ମଣଙ୍କୁ ଧରି ଆଣିବା ପାଇଁ କହିବ। ସେମାନେ ତୁମକୁ ଧରିବାକୁ ଚାଲିଯାଇଥିବା ଅବସରରେ ମୁଁ ସୀତାଙ୍କୁ ଧରି ଆଣିବି ଓ ତାହାପରେ ପତ୍ନୀ ବିୟୋଗରେ ବ୍ୟଥିତ ଏବଂ ଦୁର୍ବଳ ସେହି ରାମକୁ ମୁଁ ଅନାୟାସରେ କବଳିତ କରିପାରିବି। ଏହା ଶୁଣି ମାରିଚ କହିଲା, ହେ ଦଶଶିର, ସେ ସିନା ମନୁଷ୍ୟ ଶରୀର ଧରିଛନ୍ତି, କିନ୍ତୁ ସେ ହେଉଛନ୍ତି ଏ ଚରାଚର ଜଗତର ସ୍ୱାମୀ। ତାଙ୍କ ସହିତ ଶତ୍ରୁତା ଆଚରଣ କର ନାହିଁ। ସମସ୍ତ ଜୀବନ ମୃତ୍ୟୁ ତାଙ୍କ ହାତରେ। ସେ ରାଜକୁମାର ଦୁହେଁ ଏକଦା ମୁନି ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବା ପାଇଁ ଯାଇଥିଲେ। ରଘୁନାଥ ମୋ ଉପରକୁ ଏକ ମୁନ ନଥିବା ବାଣ ମାରିଲେ। ସେହି ବାଣମାଡ଼ରେ ମୁଁ ଯାଇ 100 ଯୋଜନ ଦୂରରେ ପଡ଼ିଥିଲି। ତାଡ଼କା, ସୁବାହୁ ଭଳି ଭୟଙ୍କର ଅସୁରଙ୍କୁ ଯିଏ ମାରି ପକାଇଲେ, ଶିବଧନୁ ଯିଏ ଭାଙ୍ଗିଦେଲେ, ଖର ଦୂଷଣ ତ୍ରିଶିରା ଆଦି ରାକ୍ଷସଙ୍କୁ ଯିଏ ମାରିଦେଲେ, ସିଏ କଣ କେବେ ମନୁଷ୍ୟ ହୋଇପାରନ୍ତି?
କୁଳର ମଙ୍ଗଳ ଚାହାନ୍ତି ତ ଆପଣ ଏଥିରୁ ବିରତ ରୁହନ୍ତୁ। ଏକଥା ଶୁଣି ରାବଣ ଭୀଷଣ ରାଗିଯାଇ କହିଲା, ଆରେ ମୂର୍ଖ! ତୁ କଣ ମୋତେ ଗୁରୁ ପରି ଜ୍ଞାନ ଶିଖାଉଛୁ? ମୋ ପରି ବୀର ଏ ସଂସାରରେ କିଏ ଅଛି କହିଲୁ ଭଲା? ଗୁରୁ ଜିମି ମୂଢ଼ କରସି ମମ ବୋଧା। କହୁ ଜଗ ମୋହି ସମାନ କୋ ଯୋଦ୍ଧା। ମାରିଚ ଦେଖିଲା, ରାବଣର କଥା ମାନିଲେ ବିପଦ ଓ ନ ମାନିଲେ ମଧ୍ୟ ବିପଦ। ସେ ଶ୍ରୀରଘୁନାଥଙ୍କ ବାଣରେ ମରିବାକୁ ହିଁ ଶ୍ରେୟ ମନେ କଲା। ଏହା ଭାବି ସେ ରାବଣ ସହ ଚାଲିଲା। ମନରେ ତାର ଆନନ୍ଦ, ସେ ଆଜି ଶ୍ରୀରଘୁନାଥଙ୍କୁ ଦର୍ଶନ କରିବ। ଭାବୁଥାଏ, ଆହା, ଆଜି ମୋର କେଡ଼େ ସୌଭାଗ୍ୟ! ଆନନ୍ଦ ସାଗର ପ୍ରଭୁ ମୋତେ ନିଜ ହାତରେ ବଧ କରି ମୋକ୍ଷ ଦେବେ। ଯେଉଁଠାରେ ଶ୍ରୀରାମ ରହୁଥିଲେ, ସେଠାରେ ମାରିଚ ଓ ରାବଣ ଦୁହେଁ ପହଞ୍ଚିଗଲେ। ମାରିଚ ତତ୍କ୍ଷଣାତ ଗୋଟିଏ ମୃଗ ଶରୀର ଧାରଣ କଲା। ସେହି ଚିତ୍ରିତ ବିଚିତ୍ର ମାୟାମୃଗର ଶରୀର ଥିଲା ସୁବର୍ଣ୍ଣର, ସେଥିରେ ଖଚିତ ହୋଇଥିଲା ବିଭିନ୍ନ ପ୍ରକାର ମଣି। ସେହି ଚିତ୍ରିତ ମୃଗଟି ସୀତାଙ୍କୁ ପ୍ରଲୋଭିତ କରିବା ପାଇଁ ପଞ୍ଚବଟୀର ସେହି ପର୍ଣ୍ଣକୁଟୀର ସମ୍ମୁଖରେ କଅଁଳ ଘାସ ଚରି ଚରି ବିଚରଣ କରିବାକୁ ଲାଗିଲା। ମା ଜାନକୀ ଫୁଲ ତୋଳୁଥିଲେ। ସେ ରତ୍ନମୟ ମୃଗଟିକୁ ଦେଖି ସେ ଖୁବ ବିସ୍ମିତ ହେଲେ। ମୃଗକୁ ଦେଖିବା ପାଇଁ ସେ ଶ୍ରୀରାମ ଓ ଦେବର ଲକ୍ଷ୍ମଣଙ୍କୁ ଡାକ ପକାଇଲେ। ସେଠାରେ ପହଞ୍ଚି ଲକ୍ଷ୍ମଣ ସେ ମୃଗକୁ ଦେଖି କହିଲେ, ଏପରି ମୃଗ ଏ ଜଗତରେ କେଉଁଠି ହେଲେ ନାହିଁ। ଏହା ମୃଗ ନୁହେଁ, ଏହା ନିଶ୍ଚୟ କୌଣସି ମାୟାବୀର ମାୟା। ମା ସୀତା ଲକ୍ଷ୍ମଣଙ୍କୁ ବାଧା ଦେଇ କହିଲେ, ଏହି ହେମମୟ ମୃଗ ମୋର ମନହରଣ କରୁଛି। ହେ ଆର୍ଯ୍ୟପୁତ୍ର, ସେହି ମୃଗଟିକୁ ଜୀବନ୍ତ ଧରି ଆଣନ୍ତୁ। ସେ ଆମ ଆଶ୍ରମରେ ରହି କ୍ରୀଡ଼ା କରିବ। ବନବାସରୁ ଫେରିଗଲେ ସେ ଆମ ଅନ୍ତଃପୁର ମଣ୍ଡନ କରିବ। ଏହି ମୃଗ ଜୀବିତାବସ୍ଥାରେ ଯଦି ଧରା ନ ପଡ଼େ, ତେବେ ତାର ଚର୍ମଟି ଆଣି ଦିଅନ୍ତୁ, ତାକୁ କୁଶାସନ ପରେ ବିଛାଇ ମୁଁ ଉପାସନା କରିବି। ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ଏହି ମୃଗ ପ୍ରତି ଜାନକୀଙ୍କ ଅତ୍ୟନ୍ତ ସ୍ପୃହା ହୋଇଛି। ତୁମର କଥା ଯଦି ସତ୍ୟ ହୁଏ, ତେବେ ଏହି ମାୟାବୀ ରାକ୍ଷସକୁ ନାଶ କରିବା ମଧ୍ୟ ଆମର କର୍ତ୍ତବ୍ୟ। ମୁଁ ଚାଲିଲି, ହୁଏତ ଏହାକୁ ଧରି ଆଣିବି, ନଚେତ ଏହାର ନାଶ ହେବ। ତୁମେ ସୀତାଙ୍କ ସହ ଆଶ୍ରମରେ ସତର୍କ ରହିଥାଅ। ଶ୍ରୀରାମ ଧନୁ ତୁଣୀର ଧରି ବାହାରି ଗଲେ। ରାମ ଆସୁଥିବା ଦେଖି ମାୟାବୀ ରାକ୍ଷସ ମାରିଚ କ୍ଷଣେ ଅନ୍ତର୍ହିତ ହୋଇ ପୁଣି ତାଙ୍କ ସାମ୍ନାକୁ ଆସି ଯାଉଥାଏ। ଏହିପରି ଲୁଚକାଳି ଖେଳି ଖେଳି ମାରିଚ ଶ୍ରୀରାମଙ୍କୁ ଆଶ୍ରମଠାରୁ ବହୁଦୂର ନେଇଗଲା। ଏହି ଦୃଶ୍ୟକୁ ଚିତ୍ତାକର୍ଷକ ଭାବେ କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ବର୍ଣ୍ଣନା କଲେ। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି। ରାମ କ୍ଳାନ୍ତ ହୋଇ ପଡ଼ିଥାନ୍ତି। ସେ ବୃକ୍ଷଛାୟାରେ ଛିଡ଼ା ହୋଇଥାନ୍ତି। ଏହି ସମୟରେ ମୃଗଟି ପୁନଃ ଦୃଶ୍ୟ ହେବାରୁ ସେ ତୁଣୀରରୁ ଏକ ଦୀପ୍ତ ବାଣକୁ ଆଣି ଧନୁରେ ଯୋଖି ଆକର୍ଣ୍ଣ ଆକର୍ଷଣ କରି ମୃଗ ଉପରକୁ ଛାଡ଼ିଦେଲେ। ସେହି ଅଗ୍ନିମୟ ବାଣଟି ମୃଗରୂପୀ ମାରିଚର ବକ୍ଷସ୍ଥଳ ଭେଦ କଲା। ସେ ରାବଣ କହିଥିବା ଅନୁଯାୟୀ ରାମଙ୍କ କଣ୍ଠସ୍ୱରକୁ ଅନୁକରଣ ପୂର୍ବକ ଚିତ୍କାର କଲା, ହା ସୀତା, ହା ଲକ୍ଷ୍ମଣ! ଏମିତି ଚିତ୍କାର କରି କରି ମାରିଚ ପ୍ରାଣ ତ୍ୟାଗ କଲା। ରାମ ତାର ରାକ୍ଷସ କାୟାକୁ ଦେଖି କହିଲେ, ଲକ୍ଷ୍ମଣ ଏ ମାୟାବୀ ରାକ୍ଷସକୁ ଠିକ ଚିହ୍ନି ପାରିଥିଲା। ରାମଙ୍କ ସ୍ୱରପରି ସେ ଆର୍ତ୍ତ ଚିତ୍କାର ଶୁଣି ଜାନକୀ କହିଲେ, ଲକ୍ଷ୍ମଣ, ତୁମେ ଶୀଘ୍ର ଯାଇ ଦେଖ ରାମଙ୍କୁ କି ବିପତ୍ତି ପଡ଼ିଲା। ରାମଙ୍କ ଦ୍ୱାରା ଆଦିଷ୍ଟ ହୋଇଥିବା ଲକ୍ଷ୍ମଣ ଆଶ୍ରମ ଛାଡ଼ି ଗଲେ ନାହିଁ। ଜାନକୀ କ୍ରୋଧରେ ଜ୍ଞାନ ଶୂନ୍ୟ ହୋଇ କହିଲେ, ସୌମିତ୍ରୀ, ତୁମେ ତୁମର ଭାଇଙ୍କର ମିତ୍ର ରୂପୀ ଶତ୍ରୁ। ଏଥର ମୁଁ ବୁଝିଲି, ତୁମର ମୋ ପ୍ରତି ମନ୍ଦ ଉଦ୍ଦେଶ୍ୟ ଅଛି ଓ ତୁମେ ଶ୍ରୀରାମଙ୍କ ବିନାଶ ଚାହୁଁଛ। ନହେଲେ ତାଙ୍କର ସଙ୍କଟ ପଡ଼ିଥିବା ବେଳେ ତୁମେ ଯାଉନା କାହିଁକି? ଲକ୍ଷ୍ମଣ କହିଲେ, ଦେବୀ, ତୁମର ଏଭଳି କହିବା ଅନୁଚିତ। ମୁଁ ଜାଣେ, ମୋ ଭାଇ ରାମଙ୍କୁ ଏହି ତ୍ରିଭୁବନରେ କେହି ପରାସ୍ତ କଲାଭଳି ବୀର ନାହାନ୍ତି। ଯାହା ଘଟୁଛି ଏସବୁ ଆସୁରୀ ମାୟା। ତୁମେ ସ୍ଥିର ହୁଅ। ମୋ ଦାୟିତ୍ୱରେ ତୁମକୁ ଭାଇ ଯେତେବେଳେ ଛାଡ଼ି ଯାଇଛନ୍ତି, ତୁମକୁ ଛାଡ଼ି ମୁଁ କିପରି ଯିବି? ଜାନକୀ ଆହୁରି କ୍ରୁଦ୍ଧ ହୋଇ ତାଙ୍କୁ ଭର୍ତ୍ସନା କରି ତୁମେ ଅନାର୍ଯ୍ୟ, ନୃଶଂସ, କୁଳକଳଙ୍କ, ଭାଇର ବିନାଶ ତୁମର କାମ୍ୟ ଇତ୍ୟାଦି କହିଲେ। ପୁଣି କହିଲେ, ଜାଣି ରଖ, ତୁମ ଉଦ୍ଦେଶ୍ୟ ସଫଳ ହେବ ନାହିଁ। ମୁଁ ତୁମ ସମ୍ମୁଖରେ ଏହିକ୍ଷଣି ପ୍ରାଣ ତ୍ୟାଗ କରିବି। ଏହିପରି ବହୁ ମର୍ମଭେଦୀ ବଚନ ଶୁଣି ଲକ୍ଷ୍ମଣଙ୍କ ମନ ଚଞ୍ଚଳ ହୋଇ ଉଠିଲା।
ସେ ସୀତାଙ୍କ ଦାୟିତ୍ୱ ବନଦେବତା ଦିଗପାଳମାନଙ୍କୁ ସମର୍ପି ଦେଇ ବାହାରି ଗଲେ। ମରମ ବଚନ ଜବ ସୀତା ବୋଲା, ହରି ପ୍ରେରିତ ଲକ୍ଷ୍ମଣ ମନ ଡୋଲା। ଲକ୍ଷ୍ମଣ ଚାଲିଯିବା ପରେ ଚାରିଆଡ଼େ ଶୂନଶାନ ଦେଖି ରାବଣ ଯତିବେଶ ଧରି ସୀତାଙ୍କ ନିକଟକୁ ଚାଲିଆସିଲା। କୁମାର୍ଗରେ ପାଦ ଥାପିଲେ ବ୍ୟକ୍ତି ତାର ତେଜ, ବୁଦ୍ଧି, ବଳ ହରାଇ ବସେ। ରାବଣ ଠିକ ସେହିପରି ସୀତା ଚୋରାଇବାକୁ ଯାଉଥିବା ବେଳେ ଇଆଡ଼େ ସିଆଡ଼େ କୁକୁର ଭଳି ଚାହୁଁଥାଏ, କାଳେ କିଏ ଆସିଯିବ କି? ଯତିବେଶଧାରୀ ଦଶଶିର ବହୁ ମିଠା ମିଠା ବାକ୍ୟ କହି ସୀତାଙ୍କୁ ବହୁ ଭୟ ଓ ପ୍ରେମ ଦେଖାଇଲା। ଜାନକୀ କହିଲେ, ହେ ଯତିବର, ତୁମେ ଏଭଳି ଦୁଷ୍ଟଙ୍କ ପରିକା କଥା କଣ ସବୁ କହୁଛ? ଏହା ଶୁଣି ରାବଣ ନିଜ ପ୍ରକୃତ ରୂପ ଦେଖାଇ ନାଁଟି ମଧ୍ୟ କହିଦେଲା। ମା ତାକୁ ଦେଖି ଥରି ଉଠିଲେ, ଧୈର୍ଯ୍ୟ ଧରି କହିଲେ, ରେ ଦୁଷ୍ଟ, ରହ, ପ୍ରଭୁ ଏହିକ୍ଷଣି ଆସି ଯାଉଛନ୍ତି। ରାବଣ କ୍ରୋଧିତ ହୋଇ ସୀତାଙ୍କୁ ଧରିନେଇ ତା ରଥ ଉପରେ ବସାଇ ଦେଲା ଓ ତର ତର ହୋଇ ଆକାଶ ମାର୍ଗରେ ଦକ୍ଷିଣ ଦିଗକୁ ଲଙ୍କା ଅଭିମୁଖେ ତୀବ୍ର ବେଗରେ ରଥ ଉଡ଼ାଇଦେଲା। ମାଙ୍କ ଏ ଦଶା ଦେଖିବାକୁ ପାଖରେ କେହି ନଥାନ୍ତି। ବ୍ୟାଧର ଜାଲ ମଧ୍ୟରେ ହରିଣୀ ପଡ଼ିଥିବା ଭଳି ମା ସୀତା ବସି ଗିରି, ପର୍ବତ, ଲତା, କାନନଙ୍କୁ ତାଙ୍କର ଦୁଃଖ ଜଣାଉଥାନ୍ତି। ମା ବିଳାପ କରି କହୁଥାନ୍ତି, ହା ଜଗତର ସ୍ମି, କେଉଁ ଅପରାଧରୁ ମୁଁ ଆପଣଙ୍କ ଦୟାରୁ ଅନ୍ତର ହେଲି? ହା ଜଗ ଏକ ବୀର ରଘୁରାୟା, କେହିଁ ଅପରାଧ ବିସାରେହୁ ଦୟା। ଆରତି ହରନ ଶରଣ ସୁଖଦାୟକ, ହା ରଘୁକୁଲ ସରୋଜ ଦୀନନାୟକ। ଜୟ ଶ୍ରୀରାମ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଦିବ୍ୟ ସିରିଜ୍, ଆଧ୍ୟାତ୍ମିକ, ପୌରାଣିକ ସାହିତ୍ୟ, ଗଳ୍ପ, କବିତା ତଥା ଓଡ଼ିଆ ଭାଷା ଓ ସଂସ୍କୃତିର ସମୃଦ୍ଧି ପାଇଁ ଏହି ଯାତ୍ରାରେ ସାମିଲ ହୋଇ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।